ଅପେକ୍ଷା କରିଛନ୍ତି। ଆସନ୍ତୁ ନା, ସ୍ୱପ୍ନାକୁ ସରି କୁହନ୍ତୁ।
ଆରେ ଯା, କ୍ଷମା ମାଗ।
ସରି ସ୍ୱପ୍ନା। ସାନମା, ଆପଣ ମୋଠୁ ବଡ଼ ହେବେ, ସେମିତି କରନ୍ତୁନି।
ବଡ଼ ଯଦି ବଡ଼ ଭଳିଆ ନ ରହନ୍ତି, ସେଭଳିଆ ବିହେଭ୍ ନ କରନ୍ତି, ସାନମାନଙ୍କୁ ସ୍ନେହ ମମତା ନ ଦିଅନ୍ତି, ସେମାନଙ୍କ ସୁରକ୍ଷା ନ କରନ୍ତି, ସେମାନଙ୍କୁ ବଡ଼ ବୋଲି ଗଣାଯାଏନି। ଆଉ ଏମିତିରେ ବି ସାନମା ତ ତାଙ୍କ ଭୁଲ ପାଇଁ ପଶ୍ଚାତାପ କରୁଛନ୍ତି ନା କ'ଣ ସାନମା?
ହଁ ହଁ। ରହ ମାଧବୀ, ଖାଇବା ହେଇଯାଇଛି? ଖାଇବା ହେଇଯାଇଛି? ହଁ ହେଇଛି। ସ୍ୱପ୍ନାକୁ ଖାଇବାକୁ ବାଢ଼ି ଦେ।
ନାଇଁ ନାଇଁ, ଆପଣ ସରି କହିଲେ ସେତିକି ବହୁତ। ଆପଣ ଖାଇବା ବାଢ଼ିକି ଦେବା କିଛି ଦରକାର ନାହିଁ।
ନା, ଦରକାର। ସେ ଜାଣିବା ଉଚିତ ଯେ ନିଜ ପାୱାର ଆଉ ପୋଜିସନକୁ ଭୁଲ ବାଟରେ ଲଗେଇ ଫାଇଦା ହାସଲ କରିବା କେତେ ବଡ଼ ପାପ। ଯା ଯା, ତାକୁ ଖାଇବାକୁ ବାଢ଼ି ଦେ। ଆରେ ଯା।
ସମସ୍ତେ ଖାଇବାକୁ ଡାଇନିଂ ଟେବୁଲକୁ ଆସନ୍ତୁ।
ଆରେ ସାଙ୍ଗ, କହ ନା, ମୋତେ ଗାଡ଼ି ଭିତରୁ କାହିଁ ଡାକିଲୁ?
ମୁଁ ଏବେ ତମକୁ ଗୋଟେ ମ୍ୟାଜିକ୍ ଦେଖେଇବି।
ମ୍ୟାଜିକ୍?
ଟାଣ୍ଟାଣା, ହେଇ ୟାକୁ ଦେଖ ପିୟୁଷ ଭାଇ, ଇଏ ହେଉଛି ବଡ଼ ଲୋକମାନଙ୍କର କାରନାମା। ମ୍ୟାଡ଼ାମ ଆମର କସ୍ମେଟିକ୍ ସର୍ଜରୀ କରିଛନ୍ତି, ଆଉ ସେ ପୁଣି କୋଉଠି କହିଲ? ଅଷ୍ଟ୍ରେଲିଆରେ। ଆଉ ଏବେ ସେଠିକାର ଜଣେ ବଡ଼ କସ୍ମେଟିକ୍ ସର୍ଜନକୁ ରେଗୁଲାର ଦେଖା କରୁଛନ୍ତି। ଆଉ ଏସବୁ କୋଉଥିପାଇଁ କି? କେବଳ ତାଙ୍କ ଟ୍ରିଟମେଣ୍ଟ ପାଇଁ। ଆଉ ତମକୁ କ'ଣ ଲାଗୁଛି, ତାଙ୍କ ସ୍କିନ୍ ଏମିତି କ'ଣ ମାଗଣାଟାରେ ଚମକୁଛି? ମୋ ସ୍କିନ୍ ତ ନ୍ୟାଚୁରାଲ।
ଭୋକାଲ ଥେରାପିଷ୍ଟ ଭାଇ, ମାନିଗଲି, ତୁ ହିରୋଟେ।
Vocal therapist?
ହୁଁ, ସେଇଆ ତ। କସ୍ମେଟିକ୍ ସର୍ଜନଙ୍କ ରିପୋର୍ଟସ୍ ଆଉ ପ୍ରେସକ୍ରିପସନ୍ ଏଗୁଡ଼ା ତ ମୁଁ ବୁଝିପାରୁଛି, କିନ୍ତୁ ଭୋକାଲ ଥେରାପିଷ୍ଟର କାର୍ଡ଼ କୁନିକା କାରରେ କାହିଁକି ଥିଲା?
ପିୟୁଷ, ତୁ ବୁଝିପାରୁନୁ। ଗୋଟେ ପ୍ରଶ୍ନ ମୁଁ ନିଜକୁ ବାରମ୍ବାର ପଚାରି ଚାଲିଛି ଆଉ ତା ଉତ୍ତର ମୋତେ ମିଳିଗଲା। ମୁଁ ସବୁବେଳେ ଭାବୁଥିଲି, ଯଦି ଏ କୁନିକା ହେଉଛି କାବ୍ୟ ଦିଦି, ତାହେଲେ ସେ ତା ରୂପ ସହିତ ତା କଣ୍ଠସ୍ୱରକୁ କେମିତି ବଦଳେଇଲା? ପିୟୁଷ, କୁନିକା ମାନେ କାବ୍ୟ ଦିଦି ଏଇ ଭୋକାଲ ଥେରାପିଷ୍ଟ ପାଖକୁ ଯାଇକି ନିଜ କଣ୍ଠସ୍ୱର ବଦଳେଇଛନ୍ତି। ତୁ ବୁଝିପାରୁନୁ, ଆଗରୁ କାବ୍ୟ ଦିଦିଙ୍କ ଭଏସ୍ ଟିକେ ଫଟା ଫଟା ଥିଲା, ହେଲେ ଏବେ ତାଙ୍କ ଭଏସ୍ ସ୍ମୁଥ୍ ହେଇଯାଇଛି।
ହେ ଭଗବାନ, ତା ମାନେ ଇଏ ହେଉଛି କାବ୍ୟା। ଏଇଥିପାଇଁ ସେ ତୁମକୁ କେଦାର ଭାଇକୁ ପରସ୍ପରଠୁ ଅଲଗା କରିବା ପାଇଁ ଚାହୁଁଛି, ସ୍ୱପ୍ନାକୁ ଟର୍ଚର କରୁଛି ସାନ ମାଙ୍କ ଜରିଆରେ। ଦିଦି, ମୁଁ ତାକୁ ଛାଡ଼ିବିନି, ମୁଁ ଛାଡ଼ିବିନି ତାକୁ।
ଆରେ କ'ଣ କହୁଛୁ ପିୟୁଷ? ପିୟୁଷ ରହ, ପିୟୁଷ, ପିୟୁଷ ରହ, ପିୟୁଷ ରହ।
ଦିଦି, ମତେ ଅଟକାଉନି।
ସେ ଗୋଟେ ବିଷାକ୍ତ ନାଗୁଣୀ। ୟା ପୂର୍ବରୁ ସେ ଆମ ଜୀବନକୁ ଆସିକି ବିଷାକ୍ତ କରିଦେଇଛି। ସେ ପୁଣି ଆସି ଦଂଶିବା ଆଗରୁ ମୁଁ ତା ଫଣାକୁ ଛେଚିଦେବି ଦିଦି, ଛେଚିଦେବି। ଏଇ ସାଙ୍ଗେ ସାଙ୍ଗେ ମରିବ, ଏଇ ସାଙ୍ଗେ ସାଙ୍ଗେ। ଏମିତିରେ ବି ସେ ଦୁନିଆ ଆଗରେ ମରିସାରିଛି। ମୁଁ ତାକୁ ଛାଡ଼ିବିନି, ଛାଡ଼ିବିନି ମୁଁ।
ପିୟୁଷ ରହ, ପିୟୁଷ, ପିୟୁଷ କଥା ଶୁଣ ମୋର। ତାଙ୍କୁ ଦଣ୍ଡ ଦେବା ଚକ୍କରେ ତୁ ତୋ ଜୀବନ କାହିଁକି ବର୍ବାଦ କରିବାକୁ ବସିଛୁ? ପିୟୁଷ,
ଆରେ ତମ ଭାଇ ଭଉଣୀ ଦି ଜଣଙ୍କର ହେଇଛି କ'ଣ? ତମେ ଦି ଜଣ ଡ୍ରାମା ନ କରି କ'ଣ ରହିପାରନି? କାହାକୁ ଦଣ୍ଡ ଦେବା ପାଇଁ ବାଡ଼ି ଧରି ଦୌଡ଼ୁଥିଲ? ଆରେ ଭାଇ, ତୁ ମୋ ଦେହରେ ଆସି ଧକ୍କା ହେଲୁ, ମୁଁ ପଡ଼ିଲି, ମତେ ବେଶୀ ଆଘାତ ହେଲା, ଅଥଚ ତୁ ପଡ଼ିକି ରହିଛୁ, ଉଠି ପାରୁନୁ। ଆରେ ଅନେଇଛୁ କ'ଣ? ଉଠୁ ଉଠ ଉଠ ଉଠ। ଆରେ ତମେ ଦି ଜଣ ଚୁପ୍ କାହିଁ ହେଇଗଲ? ପିୟୁଷ ଏମିତି ବାଡ଼ି ଫାଡ଼ି ଧରି କୁଆଡ଼େ ଦୌଡ଼ୁଥିଲା? କିଛି ଗୋଟେ ନୂଆ କାଣ୍ଡ କରିବାକୁ ବାହାରିନ ତ?
ଭାଇ, ତୁମେ ଆଗେ ଗୌରୀ ଦିଦିକୁ ଭିତରକୁ ନେଇକି ଯାଅ, ମୁଁ ଆସୁଛି।
ପିୟୁଷ, କେଦାର, ତମେ ଅନେଇଛ କ'ଣ? ପିୟୁଷକୁ ଅଟକାଅ, ନହେଲେ ବହୁତ ବଡ଼ ଘଟଣା ହେଇଯିବ। ସେ ବହୁତ ବଡ଼ ଅନର୍ଥ କରି ବସିବ। ଯାଅ କେଦାର, ତାକୁ ଅଟକାଅ, ସେ କୁନିକାକୁ ମାରିବାକୁ ଯାଉଛି। କେଦାର, ତମେ ଏମିତି ଚାହିଁକି କ'ଣ ରହିଛ? ଆରେ ଯାଅ, ତାକୁ ଅଟକାଅ।
ହଁ ପିୟୁଷ, ଆରେ ରହ ପିୟୁଷ, ପିୟୁଷ, ଆରେ ରହ ପିୟୁଷ, ଶୁଣ ମୋ କଥା ଟିକେ। କୁଆଡ଼େ ଯାଉଛୁ କୁଆଡ଼େ? ରହ ପିୟୁଷ, ମୋ କଥା ଟିକେ ଶୁଣ ପିୟୁଷ, ରହ ପିୟୁଷ, ରହ କହିଲା।
ଛାଡ଼ ମତେ ଭାଇ, ମୁଁ କିଛି ଶୁଣିବିନି। ନାଇଁ, ଛାଡ଼ ମତେ। ଶୁଣେ ଶୁଣେ,
ଆରେ ଉପରେ ହଉଛି କଣ? ଏତେ ପାଟି କଣ ଶୁଣା ଯାଉଛି?
ଆଜି ମୁଁ ତାକୁ ଛାଡ଼ି ନଥାନ୍ତି, ତା କାମ ମୁଁ ବଢ଼େଇ ଦେଇଥାନ୍ତି। ଭାଗ୍ୟଟା ଭଲ ସେ ତା ରୁମ୍ରେ ନାହିଁ, ନହେଲେ ମୁଁ ତା ମୁଣ୍ଡଟାକୁ ପୁରା ଛେଚି ଦେଇଥାନ୍ତି। କିନ୍ତୁ କେତେ ଦିନ ସେ ବଞ୍ଚିବ? ସିଏ ଆଉ ବଞ୍ଚିବନି, ତାର ମରିବାର ବେଳ ଆସିଗଲାଣି। ସିଏ ବଞ୍ଚିକି ଏ ଦୁନିଆରେ ରହିପାରିବନି ଭାଇ, ରହିପାରିବନି ସିଏ।
ହଁ ହଁ, ମାରିଦେ, ମାରିଦେ ତାକୁ। ଆଉ ତତେ ଯୋଉ ଲୋକମାନେ ଗୁଣ୍ଡା ବୋଲି କହୁଛନ୍ତି, ପ୍ରମାଣ କରିଦେ ଯେ ତୁ ଖାଲି ଗୁଣ୍ଡା ନୁହେଁ, ତୁ ଗୋଟେ ଖୁନି, ଗୋଟେ ମର୍ଡରର, ଗୋଟେ ହତ୍ୟାକାରୀ। କହିଦେ ଲୋକମାନେ ଯାହା କହୁଛନ୍ତି ସେ ସବୁ ସତ, ପ୍ରମାଣ କରିଦେ ପିୟୁଷ। ତାପରେ ସାରା ଜୀବନ ତୁ ଜେଲରେ କାଟିବୁ, ନହେଲେ ଫାଶୀରେ ଓହଳିଯିବୁ, ମରିଯିବୁ। ତାପରେ ସ୍ୱପ୍ନା, ମୁଁ, କେଦାର ତୋ ଯିବା ଦୁଃଖରେ ମଲୁ କେତେ ଗଲୁ କେତେ, ସେଥିରେ ତୋର କ'ଣ ଅଛି?
ଦିଦି, ଏଇଆ ହିଁ ହେଉଛି, ଆମେ ତାକୁ ବାରମ୍ବାର ଛାଡ଼ି ଦଉଛନ୍ତି, ସିଏ ଆମକୁ ଧ୍ୱଂସ କରିବା ପାଇଁ ଚାହୁଁଛନ୍ତି। ଏଥର ତ ସେ ବଞ୍ଚି ଯାଇଛନ୍ତି, କିନ୍ତୁ ଆଉ ନ ମତେ ପଛେ ଜେଲ୍ ହେଇଯାଉ, ଫାଶୀ ହେଇଯାଉ, ଯାହା ହବାର ଅଛି ହେଇଯାଉ, ମୁଁ ହିଁ ମରିବି, କିନ୍ତୁ ଅନ୍ତତଃ ଅନ୍ୟମାନେ ମୁକ୍ତି ପାଇବା ନା। ସବୁଦିନ ପାଇଁ ଗୋଟେ କଣ୍ଟା ଯିବ ଦିଦି, ସବୁଦିନ ପାଇଁ।
ଗୌରୀ, ଇଏ ଏମିତି କ'ଣ କହୁଛି? କାହା ବାବଦରେ କହୁଛି? ମାନେ ମୋ କହିବା କଥା, ମରଣ ମୁହଁରୁ କିଏ ଫେରିଛି? ଆମକୁ କୁନିକା ବାରମ୍ବାର ହଇରାଣ କରୁଛି, ତା ପାଖରୁ ମୁକ୍ତି। ଗୌରୀ, ମୋର ସଫା ସଫା କହିଲ, ଇଏ ଏମିତି କ'ଣ ବକବାସ କରୁଛି? ଆଚ୍ଛା, ତମମାନେ ମୋତେ କିଛି ଲୁଚଉଛ ନା କ'ଣ?
ଏଥର ତୋ ମନ ଶାନ୍ତି ହେଇଗଲା, ଏଥର ତୁ ହିଁ କହିଦେ।
ମାନେ ଭାଇ, ଆମର ଡାଉଟ୍ ହେଉଛି କୁନିକା ମାନେ ମରିବା ପରେ।
Oh my God, oh my God, କ'ଣ କହିବି ମୁଁ? ଆଚ୍ଛା, ତା ମାନେ ତମମାନଙ୍କ କହିବା କଥା କାବ୍ୟା କୁନିକା ହେଇକି ପୁଣି ଏ ଘରକୁ ଫେରିକି ଆସିଛି।
କେଦାର, କେଦାର, ତୁମେ ଠିକ ଅଛ ତ? ଦେଖ, ତମ ମୁଣ୍ଡରେ ଆଘାତ ଲାଗିଥିଲା, ସେଥିପାଇଁ ତମେ ଟିକେ ଟେନସନ୍ ହେଲେ ତମକୁ ବହୁତ କଷ୍ଟ ହୁଏ, ଆଉ ସେଇଥିପାଇଁ ମୁଁ ତମକୁ କିଛି ବି କହୁନଥିଲି।
ତମେ ମୋ ପାଇଁ ଏତେ ଓରିଡ୍ ହୁଅନି ଗୌରୀ, ମୁଁ ଏତେ ବି ଦୁର୍ବଳ ନୁହଁ। ଆଚ୍ଛା, ସେ କୁନିକା କ'ଣ ସତରେ କାବ୍ୟା?
ଆମେ ସିଓର ନୁହେଁ, କିନ୍ତୁ ଆମେ ଭାବୁଛୁ କୁନିକା ହେଉଛି କାବ୍ୟା ଦିଦି। ଆମେ ତାକୁ ଖାଲିଟାରେ ସନ୍ଦେହ କରୁନୁ। ସନ୍ଦେହ କରିବା ପାଇଁ ଯଥେଷ୍ଟ କାରଣ ଅଛି, ଯେମିତି ଆଜି ସେ ତମକୁ ଖରାପ ଉଦ୍ଦେଶ୍ୟ ନେଇ ଟଚ୍ କରିବା।
ବହୁତ ଗୁଡ଼ିଏ କାରଣକୁ ଯୋଡ଼ି ଚିନ୍ତା କରିବାର ଅଛି। ତରବର ହେବା କିଛି ବି ଦରକାର ନାହିଁ। ପ୍ରଥମେ ଆମେ ଆଗେ କନଫର୍ମ ହେବା ଦରକାର, ସମ୍ପୂର୍ଣ୍ଣ ଭାବରେ ସିଓର ହେବା ଉଚିତ ଆମକୁ। ଦଣ୍ଡ ତ ମୁଁ ବି କାବ୍ୟାକୁ ଦେବାକୁ ଚାହେଁ ପୀୟୁଷ, କିନ୍ତୁ ଏଭଳିଆ ନୁହଁ। ପ୍ରଥମେ ଆମକୁ ତା ବିରୁଦ୍ଧରେ ସଲିଡ୍ ପ୍ରମାଣ ଖୋଜିବାକୁ ପଡ଼ିବ, ଆଉ ଏ ଖୋଜାଖୋଜି କାମଟା ତାରି ରୁମ୍ରୁ ହିଁ ପ୍ରଥମେ ଆରମ୍ଭ ହେବ। ଆଚ୍ଛା, ଏଇ କାମଟା କିଏ କରିପାରିବ?
ବଣ୍ଡ, ବୀଣା ବଣ୍ଡ।
କଣ କୁନିକା ହେଉଛି ଆମ କାବ୍ୟା ଦିଦି? ହେ ଭଗବାନ!
ବୀଣା, କ'ଣ ପାଇଁ ଚୋର ପାଟି କରୁଛୁ? ଶୁଣ ବୀଣା, ଏ କଥା କାହାକୁ ବି କହିବୁନି।
ସେଇଥିପାଇଁ ସେ କୁନିକାର ସବୁ କଥା ମତେ କାବ୍ୟା ଦିଦି ଭଳିଆ ଲାଗୁଥିଲା। ହେଲେ ଦେଖ, ମୁଁ ଭାବୁଛି ସେସବୁ ମତେ ଏମିତି କାହିଁକି ଲାଗୁଛି ବୋଲି।
ତୁମକୁ କୋଉ କଥା କାବ୍ୟା ଭଳିଆ ଲାଗୁଥିଲା?
ମୁଁ ସବୁ ଲକ୍ଷ୍ୟ କରିଛି ନା ପୀୟୁଷ ଭାଇ। ଶୁଣ, ମୁଁ କହୁଛି, ଆମ କାବ୍ୟା ଦିଦି କ'ଣ କରନ୍ତି, ସେ ଯେତେବେଳେ ବି ବାହାରକୁ ଯାଆନ୍ତି ମେଞ୍ଚାଏ ମେଡିସିନ ତାଙ୍କ ପର୍ସରେ ରଖନ୍ତି, ଆଉ ଇଏ ମ୍ୟାଡ଼ାମ ବି ସେଇଆ ହିଁ ରଖନ୍ତି। ଖାଲି ସେତିକି ନୁହଁ, ଦ୍ୱିତୀୟ ଜିନିଷ, ଆମ କାବ୍ୟା ଦିଦି କଥା କହିବା ବେଳେ, ରାଗିବା ବେଳେ ଏମିତି ଆଙ୍ଗୁଠି ଦେଖେଇ କଥା କୁହନ୍ତି, ଆଉ ସେ କୁନିକା ବି ସେମିତି ଆଙ୍ଗୁଠି ଦେଖାଏ। ଦି ଜଣଙ୍କର ସ୍ୱର ସିନା ଅଲଗା, କିନ୍ତୁ କହିବାର ଢଙ୍ଗ ପୁରାପୁରି ଏକା। ଖାଲି ସେତିକି ନୁହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆମ କାବ୍ୟା ଦିଦି ଯୋଉ ବ୍ରାଣ୍ଡର କସ୍ମେଟିକ୍ସ ୟୁଜ୍ କରନ୍ତି, କୁନିକା ବି ସେଇ ସମାନ ବ୍ରାଣ୍ଡର କସ୍ମେଟିକ୍ସ ୟୁଜ୍ କରେ, ପୁରାପୁରି ସମାନ, ଟୋଟାଲି ସେମ୍ ଟୁ ସେମ୍।
ବୀଣା, ତୋ ନଜରକୁ ମାନିବାକୁ ପଡ଼ିବ। ତୋ ଆଖି ପଡ଼ିଲା ମାନେ ତୁ ଜାଣି ଦଉଛୁ, ତୋ ଆଖିରୁ କିଛି ବି ଲୁଚୁନି। ମୁଁ ଯାଇ ନୁହେଁ ବୋଲି କେବଳ ତୁ ହିଁ ଜାଣିପାରିଥିଲୁ।
ସେଇଥିପାଇଁ ତମକୁ ଏ କାମ ପାଇଁ ଆମେ ଚୁଜ୍ କରିଛୁ। ଏବେ ତୁମେ କାବ୍ୟା, I mean Kunika ରୁମ୍କୁ ଯାଇ ଯଦି ତମ ହାତରେ କିଛି ଇମ୍ପୋର୍ଟାଣ୍ଟ ପ୍ରମାଣ ପଡ଼େ, ଯଦି ତମେ ପାଅ ସେ ପ୍ରମାଣ, ସେଇଟା ଆଣିବାକୁ ଚେଷ୍ଟା କର। କ'ଣ କହୁଛ, ଯିବ?
ଆରେ ଯିବି କ'ଣ, ଏ ସାଙ୍ଗେ ସାଙ୍ଗେ ଯାଉଛି।
ଓଫୋ, ଏ ବୀଣା, ଏବେ ନୁହେଁ, ସିଏ ଏବେ ରୁମ୍ରେ ନାହିଁ, ହୁଏତ ସେ ସାଙ୍ଗେ ସାଙ୍ଗେ ଆସିଯାଇପାରେ। କାଲି ସେ ଯେତେବେଳେ ଅଫିସ ଯିବ ତୁ ସେତେବେଳେ ଦେଖିବୁ।
ହଁ, ଠିକ ଅଛି। କୁନିକା ତ ଏବେ ଯାଇ ଆସିନି, ମୁଁ ଏବେ ତା ରୁମ୍କୁ ଯାଇକି ଦେଖେ। କାଲି ସକାଳୁ ଗୌରୀ ଦିଦିଙ୍କୁ ଯଦି କିଛି ପ୍ରମାଣ ଖୋଜିକି ଦେଇଦିଏ, ତାହେଲେ ସେ ପୁରା ଖୁସି ହେଇଯିବେ।
ଏ ଭଗବାନ, ଏ ବୀଣା କୁନିକା ରୁମକୁ ଯାଇଛି ନା କ'ଣ? Kunika madam, Kunika madam, Kunika madam, ଆପଣ ଏବେ ଘରକୁ ଫେରୁଛନ୍ତି? ମୁଁ ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ କେତେବେଳୁ ଆପଣଙ୍କୁ ଖୋଜୁଛି। କୁନିକା ମ୍ୟାଡାମ, କେଦାର ମୋତେ କହୁଥିଲେ ଆପଣଙ୍କୁ ତାଙ୍କ କାମ ବହୁତ ଭଲ ଲାଗିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ତାଙ୍କ ପ୍ରତି ଭାରି ଦୟା। ହୃଦୟରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅନୁକମ୍ପା ପାଇଁ।
ବାଇ ଦ we, ତମେ ଆଜି ମୋର ଏତେ ପ୍ରଶଂସା କରିବାକୁ କେମିତି ଇଚ୍ଛା ହେଲା? କ'ଣ କିଛି କାମ ଅଛି ନା ଲୁଚଉଛ? ଶୁଣ, ତମ ଜାଲରେ ମୁଁ କେବେ ବି ଫସିବିନି, ମନେ ରଖ।
ଆରେ ମ୍ୟାଡାମ, ଆପଣଙ୍କୁ ବୋଧେ ପ୍ରଶଂସା ଶୁଣିବାକୁ ଭଲ ଲାଗେନି। ଆଉ ଛାଡ଼ନ୍ତୁ ସେ କଥା। ଆପଣଙ୍କ ସ୍କିନ୍ କ'ଣ ଏତେ ଗ୍ଲୋ କରୁଛି, ପୁରାପୁରି ଚମକୁଛନ୍ତି? କୋଉ ପ୍ରଡକ୍ଟ ୟୁଜ୍ କରୁଛନ୍ତି କି?
ଶୁଣ, ମୁଁ କିଛି ବି କସ୍ମେଟିକ୍ ୟୁଜ୍ କରେନି, ଏମିତି ନ୍ୟାଚୁରାଲି ଗ୍ଲୋ କରେ, ଏମିତି ହିଁ ସୁନ୍ଦର ଦିଶେ।
ଆଶ୍ଚର୍ଯ୍ୟ, ଆମ କାବ୍ୟା ଦିଦି କିନ୍ତୁ ବହୁତ ପ୍ରଡକ୍ଟ ୟୁଜ୍ କରୁଥିଲେ, ଆଉ ତାଙ୍କ କମ୍ପ୍ଲେକ୍ସନ୍ ବି ପୁରା ଆପଣଙ୍କ ଭଳିଆ ଥିଲା।
ମୁଁ ବହୁତ ଟାୟାର୍ଡ଼ ଅଛି, ଯାଉଛି ଶୋଇବି। ଇଏ କ'ଣ, ମୋ ରୁମ୍ର ଲାଇଟ୍ସ ଅନ୍ କେମିତି ଅଛି?
କାଇଁ, ମୁଁ ତ ଜାଣିନି।
ମୁଁ ସିଓର ମୋ ରୁମ୍ରେ କିଏ ଜଣେ ନିଶ୍ଚୟ ଅଛି। ଓ, ବିଲେଇ।
ଆରେ ମ୍ୟାଡ଼ାମ, ମ୍ୟାଡ଼ାମ, ଏ ବୀଣା ବହୁତ ଓଭର ସ୍ମାର୍ଟ ହେଇଯାଉଛି, ସମସ୍ତଙ୍କୁ ସାଙ୍ଗରେ ନେଇକି ଡୁବେଇବ। ଏବେ କ'ଣ କରିବି? କୁନିକା ଯଦି ବୀଣାକୁ ଦେଖିନବ, ଏଣିକି ସଜାଗ ହେଇଯିବି।
ମୁଁ ତ କବର୍ଡ଼ ବନ୍ଦ କରିକି ଯାଇଥିଲି, ଏ ଓପନ୍ କେମିତି ହେଲା? ମୋର ଯାହା ମନେ ପଡ଼ୁଛି, ମୁଁ ତ କବର୍ଡ଼ ଖୋଲିନି। ବିଲେଇ କେମିତି ଖୋଲିବ? ନା ନା ନା, ରୁମ୍ରେ ସିଓର କିଏ ଗୋଟେ ପଶିଛି।
ଆରେ କଣ ହେଇଛି?
କିଛି ନାହିଁ ବାବା, ଆପଣ ଶୋଇପଡ଼ନ୍ତୁ।
କ'ଣ ହେଇଛି? କାହିଁକି ଏତେ ବଡ଼ ପାଟିରେ ଚିତ୍କାର କରୁଛନ୍ତି? ଏଠି ତ କେହି ବି ନାହାନ୍ତି।
I'm sorry, maybe ମୁଁ ସ୍ୱପ୍ନ ଦେଖୁଥିଲି।
ଚାଲ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।